ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ଜାଣିବା ପ୍ରଥମେ ଏବେ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ କ'ଣ ଅଛି? ବର୍ତ୍ତମାନ ଆପଣ ବହୁତ ଦୂର ଦୂର ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, କାହାକୁ କିଛି କହୁନାହାନ୍ତି, କିନ୍ତୁ ଆପଣ ବହୁତ ବହୁତ ଚିନ୍ତା କରୁଛନ୍ତି ସବୁ ବିଷୟରେ, ଆପଣଙ୍କ ବିଷୟରେ କେବଳ ନୁହଁ, ବହୁତ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ। ଯଦି ଏଇ କାମଟା ହେଲା, ଧରି ନିଅନ୍ତୁ ଗୋଟେ କାମ ହେଲା, ଏଇଟା କାହିଁକି ହେଲା, କେମିତି ହେଲା, କିଏ କଲା, ସବୁ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି। ଜଗନ୍ନାଥ। ପେଣ୍ଟାକିଲ୍, ଖାଲି ପେଣ୍ଟାକିଲ୍, ଏସ୍ ଅଫ୍ କପ୍ସ। ଆପଣ କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି, କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଘର ପାଇଁ କିଛି ଖର୍ଚ୍ଚ କରୁଛନ୍ତି ପଇସା, ଘର ସଜେଇବାରେ କିଛି ପଇସା ଖର୍ଚ୍ଚ କରୁଛନ୍ତି। ପଇସାର ଆପଣ ଆରେଞ୍ଜ ହେଇଯାଉଛି, ଆପଣଙ୍କ ପାଇଁ କିଛି ଅସୁବିଧା ହେଉନାହିଁ। ଆରେ, ଏଠି ତ ଦୁଇଟା କାର୍ଡ଼ ଅଛି। କିଛି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ଜିଦିରେ ଆପଣ ଅଟଳ ଅଛନ୍ତି। ବହୁତ କିଛି ଚିନ୍ତା କରିବା ପରେ ଆପଣ ଗୋଟେ କିଛି ଜିଦିରେ ରହୁଛନ୍ତି ଯେ ମୁଁ ଏଇଟା ହିଁ କରିବି, କିଛି ଗୋଟେ ନୂଆ କରିକି ଦେଖେଇବି। ଆପଣ କିଛି ଗୋଟେ ନୂଆ କରିକି ଦେଖେଇବା ପାଇଁ ଚିନ୍ତା କରୁଛନ୍ତି। ପଇସା ପତ୍ର ଆପଣଙ୍କ ପାଖରେ ଅଛି, ଘର ପାଇଁ ବି କିଛି ଆପଣ ଖର୍ଚ୍ଚ କରୁଛନ୍ତି ଘର ସଜେଇବା ପାଇଁ। ଏମିତି ଗୋଟେ ଧାରଣା ଅଛି ଗୋଟେ କିଛି କରିବେ। ଏସ୍ ଅଫ୍ କପ୍ସ ମାନେ ଏ କାର୍ଡ଼ କହୁଛି କି ଆପଣ କିଛି ନୂଆ କାମ କରିବେ, କୁଆଡ଼େ ବୁଲି ଯାଇପାରନ୍ତି କିମ୍ବା କିଛି ଜିନିଷ କିଣିପାରନ୍ତି, ଦାମିକା ଦାମୀ ଜିନିଷ, ପଇସା ଯେଉଁଥିରେ ଖର୍ଚ୍ଚ ହେଇପାରେ। ଫୋର୍ ଅଫ୍ କପ୍ସ, ଟିକିଏ ମନ ଊଣା ରହୁଛି, କିନ୍ତୁ ଆଶା ରଖିଛନ୍ତି, ଆଶା ରଖିଛନ୍ତି, ହଁ ମୁଁ ନିଶ୍ଚିତ ଭାବରେ କରିପାରିବି। ଦେଖିବା ନଭେମ୍ବର ମାସ କେମିତି କଟୁଛି। ସବୁ କୁଇନ୍। ବର୍ତ୍ତମାନ ପଇସା ଆପଣଙ୍କ ପାଖରେ ଟିକେ କମ୍ ପଡ଼ୁଛି। ନଭେମ୍ବର ମାସରେ ଆପଣଙ୍କ ପାଇଁ ପଇସା ବହୁତ କିଛି ଆବଶ୍ୟକ ପଡ଼ୁଛି। ଆପଣଙ୍କୁ ଅଣ୍ଟିବନି, ଭାବୁଛନ୍ତି ଆପଣ ହେବ କି ନ ହେବ, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଅଛି, ସେଇଥିପାଇଁ ଟିକେ ଚିନ୍ତାଶୀଳ ଆପଣ ରହୁଛନ୍ତି। ହେଲେ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାକୁ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ସ୍ୱପ୍ନ ବି ପୁରା ହେବାର ଜଣାଯାଉଛି। ଆପଣ ଜିଦ୍ରେ ଅଛନ୍ତି। ଯେଉଁ ପଇସା ପାଇଁ ଆପଣ ଅସୁବିଧା ହେବ ବୋଲି ଭାବୁଛନ୍ତି, କିନ୍ତୁ ସେମିତି କିଛି ହେବନି, କାହିଁକିନା କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁକରି ମହାଲକ୍ଷ୍ମୀ ଯେଉଁଠି ଅଛନ୍ତି ସେଠି ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଯଦି କିଛି ନିଷ୍ପତ୍ତି ନେଇଛନ୍ତି ତାହେଲେ ତାକୁ ପୁରା କରିବାକୁ ଚେଷ୍ଟା କରନ୍ତୁ। ପଇସା ପତ୍ର କିଛି ଅଭାବ ହେବନି, ବୁଦ୍ଧି ବିବେକର ବି କିଛି ଅଭାବ ହେବନି। ଆଉ ଆପଣଙ୍କର କୁଆଡ଼େ ଯାତ୍ରା କରୁଛନ୍ତି, ଜଳଯାତ୍ରା କିମ୍ବା ଗାଡ଼ିରେ କୁଆଡ଼େ ଯାଉଛନ୍ତି, ଏମିତି କିଛି ଗୋଟେ ସୂଚନା ମିଳୁଛି, କୁଆଡ଼େ ଯାଇପାରନ୍ତି। ଦୃଢ଼ ସଂକଳ୍ପ ନେଇଛନ୍ତି, ଯାହା କରିବା ପାଇଁ କରନ୍ତୁ, ଆପଣଙ୍କ ପାଇଁ କିଛି ଅସୁବିଧା ହେବନି, ସବୁ ଠିକ୍ଠାକ୍ ହେବ। ଏସ୍ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ର ଆପଣଙ୍କ ପାଇଁ ସବୁ ଯୋଗାଡ଼ ହେଇଯିବ, ପଇସା ପତ୍ର କିଛି ଅସୁବିଧା ରହିବନି। ଯାହା ଆପଣ ଚାହୁଁଛନ୍ତି ଆଉ ସଂକଳ୍ପବଦ୍ଧ ବି ଅଛନ୍ତି ଯେ ମୁଁ ଏଇଟା ହିଁ କରିବି, ସେଥିପାଇଁ ମନରେ ଆପଣଙ୍କର ଭୟ ବି ଗୋଟେ ଆସୁଛି ଯେ ହଁ ଏଇଟା କରିପାରିବି କି ନାହିଁ। ବହୁତ ଦୂର ଦୂର ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ଏମିତି କରିଲେ ସେମିତି ହେବ, ସେମିତି କଲେ ସେମିତି ହେବ। ସେସବୁ ଚିନ୍ତା ଆପଣଙ୍କୁ କରିବାକୁ ପଡ଼ିବନି। ଆପଣଙ୍କର କାମ ଯେମିତି ହେଲେ ହେଇଯିବ, ସୁରୁଖୁରୁରେ ବିନା ବାଧାରେ ଆପଣଙ୍କର କାମ ହେଇଯିବାର ସମ୍ଭାବନା ରହୁଛି। ଆରେ ବା, ସବୁ ଏସି ଅଛନ୍ତି ଏଠି। Ace of Pentacles, Ace of Cups, Ace of Swords. A card କହୁଛି ଯେ ଏ କାର୍ଡ଼ ଆସିଛି ମାନେ ଆପଣଙ୍କର ସବୁ ବାଧାବିଘ୍ନ ହଟିଗଲା ବୋଲି ଧରି ନିଅନ୍ତୁ। ବିନା ବାଧାରେ ଆପଣ ଆପଣଙ୍କର କାମ କରନ୍ତୁ। ଆପଣଙ୍କ ଉପରେ ଈଶ୍ୱରର ଆଶୀର୍ବାଦ ଅଛି, ଈଶ୍ୱରଙ୍କ ଆଶୀର୍ବାଦ ଅଛି। ତେଣୁ ଦେଖନ୍ତୁ, ଏ ସୋର୍ଡ଼ରେ କ୍ରାଉନ୍ ଅଛି। ଏ ଯେଉଁ ସୋର୍ଡ଼ ଆର ଦି ପାଖରେ ଧାର, ଇଏ କୌଣସି ବି ବାଧାବିଘ୍ନ ରଖିବନି, ସବୁ ହଟେଇ ଦେବ। ଇଏ ହେଉଛନ୍ତି ଈଶ୍ୱରୀୟ ଆର୍କେଞ୍ଜେଲ ମାଇକେଲଙ୍କ ସୋର୍ଡ଼। ସବୁ ବିପତ୍ତିରୁ ଏ ରକ୍ଷା କରିବା ସୋର୍ଡ଼। ତେଣୁ ଆପଣ ନିର୍ଭୟରେ ଆପଣଙ୍କ କାମ କରନ୍ତୁ ଯାହା କରିବାକୁ ଚାହୁଁଛନ୍ତି। ଷ୍ଟୁଡେଣ୍ଟମାନେ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ବାହାରକୁ ଯାଇକି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପଇସା ପତ୍ର ଯଦି ତାଙ୍କର ଅଭାବ ହେଉଛି ବୋଲି ଭାବୁଛନ୍ତି, ଡରି ଯାଉଛନ୍ତି, ସେମିତି ନ ଡରିକିରି ଆପଣ କାମ ଆରମ୍ଭ କରନ୍ତୁ। ବ୍ୟବସାୟୀମାନେ ଯଦି କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଆପଣ ଯେମିତି ହେଲେ କରିବେ। ଜିଦ୍ ଖୋର ଅଛନ୍ତି ଆପଣ, କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ହେଲେ ଈଶ୍ୱର ବି ଆପଣଙ୍କ କଥା ଶୁଣୁଛନ୍ତି। ହ୍ୱିଲ୍ ଅଫ୍ ଫର୍ଚୁନ୍, ଆରେ ବାহ, ଏ ତ ବଢ଼ିଆ କାର୍ଡ଼ ଆସିଛି। Sun card, Wheel of Fortune. A card କହୁଛି ଯେ ଆପଣଙ୍କ ଇଚ୍ଛା ପୂରଣ ହେବ। ଯଦି କେହି ସରକାରୀ ଚାକିରି ପାଇଁ ବି ଲାଗୁଥାନ୍ତି, ତାହେଲେ ସେଥିରେ ହେଇଯିବାର ସମ୍ଭାବନା ଅଛି। ଆଉ ଯଦି ପ୍ରମୋସନ୍ ବି ଚାହୁଁଥାନ୍ତି, ସିଏ ବି ସମ୍ଭାବନା ଦେଖାଯାଉଛି। ଯଦି କୌଣସି ବ୍ୟକ୍ତି ଜାଗା ବଦଳାଇବାକୁ ଚାହୁଁଥାନ୍ତି, ତାହେଲେ ଜାଗା ମାନେ କି ଗୋଟିଏ ଜାଗାରେ ରହିକି ବିରକ୍ତି ହେଇଗଲେଣି, କିଛି ବଦଳାଇବାକୁ ଚାହୁଁଥାନ୍ତି, ତାହେଲେ ସେ ବି ସମ୍ଭାବନା ଅଛି, ଜଣାଯାଉଛି ହେଇଯାଇପାରେ। ଆପଣଙ୍କ ଜୀବନରେ ଗୋଟେ ଖୁସିର ସମୟ ଆସିପାରେ ଏ ମାସରେ। ଏସି ଅଫ୍ ପେଣ୍ଟାକିଲ୍ସ, ଏ ବି ଡବଲ୍ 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 ଦୁଇଥର ଆସିଲା ମାନେ ଆପଣ ଧରି ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ପଇସା ପତ୍ର ପାଇଁ ବ୍ୟସ୍ତ ହେବାର ଦରକାର ନାହିଁ। ନିଜ ପରିବାର ସହିତ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କର ପଇସା ପତ୍ର କିଛି ଅସୁବିଧା ରହିବନି। କିଛି ଏମିତି ଗୋଟିଏ ଘଟଣା କିଛି ଘଟିପାରେ, ଯେଉଁଟାକି ଆପଣଙ୍କର ସମୁଦାୟ ସ୍ଥିତିକି ବଦଳେଇ ଦେବ। ମନେ କରନ୍ତୁ ଆପଣ କୁଆଡ଼େ ଯିବା ପାଇଁ ଚାହୁଁନାହାନ୍ତି, ଏମିତି କିଛି ଦୂରରୁ ଆପଣଙ୍କୁ କଲ୍ ଆସିବ, ଆପଣ ଯିବାକୁ ବାଧ୍ୟ ହେବେ। ଯେମିତି ସମ୍ପୂର୍ଣ୍ଣ ଅଲଗା ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ହେଲେ ଆପଣଙ୍କର ଘର ସଂସାର ପରିବାର ସବୁ ଭଲ ରହିବ, ଖୁସିରେ ରହିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ହୁଏତ କିଛି ବ୍ୟକ୍ତି ଅଛନ୍ତି ଯିଏକି ଚାହୁଁନାହାନ୍ତି ଆପଣଙ୍କ ଖୁସି କି ଆପଣ ଗୋଟେ କିଛି କରନ୍ତୁ, ସେ ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚିନ୍ତା କରିବେ। ସେଥିରେ ବାଧା ସୃଷ୍ଟି କରିପାରନ୍ତି। କିଛି ବ୍ୟକ୍ତି ସେଥିରେ ବାଧା ସୃଷ୍ଟି କରିପାରନ୍ତି। ଏମିତି କିଛି ଘଟଣା ସୃଷ୍ଟି କରିପାରନ୍ତି ଯେଉଁଥିରେ କି ଆପଣଙ୍କର ଇଚ୍ଛା ହେବନି ଆଉ କରିବା ପାଇଁ। ଆପଣ ନିଜକୁ ନିଜେ ଅଣନିଶ୍ୱାସୀ ଅନୁଭବ କରିବେ। ସବୁ ଭଲ ଭିତରେ ଗୋଟେ କିଛି ଖରାପ ଆସିକି ଅଟକିଲା, ଯେଉଁଥିରେ କି ଏମିତି ପରିସ୍ଥିତି ତିଆରି କରିବେ ଆପଣଙ୍କ କାମରେ ବାଧା ଆସିବ। ମୁଁ ପୂର୍ବରୁ କହିଛି ବାଧା ଆସିବ, ଆପଣ କାହାକୁ କୁହନ୍ତୁ ନାହିଁ। ଯେଉଁ ଏଥିରୁ ଆପଣଙ୍କୁ ବି କିଛି ଶିକ୍ଷା ମିଳିଯିବ ଯେ ମୁଁ ଏମିତି କହିଥିବାରୁ କି ବାହାରେ ଲିକ୍ ହେଇଯିବାରୁ ମୋ କଥା ଆପଣ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଠିକ୍ ଅଛି, ଜୟ ଜଗନ୍ନାଥ। କେମିତି ପ୍ରକାର ବାଧା କାର୍ଡ଼ ଦ୍ୱାରା ଜଣାନ୍ତୁ, କେମିତି ପ୍ରକାର ବାଧା? ଜୟ ଜଗନ୍ନାଥ। ଭଲ ଭିତରେ ଏତେ ଖରାପ କାର୍ଡ଼ଟା କାହିଁକି ଆସିଲା? ଜୟ ଜଗନ୍ନାଥ। ସେ ବାଧା ତ ଦେବେ, କେମିତି ପ୍ରକାର ବାଧା? ଗୋଟିଏ କାର୍ଡ଼ରେ କ୍ଲାରିଫାଇ କର। ଜୟ ଜଗନ୍ନାଥ। କେମିତି ପ୍ରକାର ବାଧା? ସେ ଯାହା ହଉ, ସେ ବୁଝାମଣା ସବୁ ଠିକ୍ ରହିବ, ଆପଣ ସେଥିରୁ ବାହାରି ଯିବେ।
ଯାହା ଅସୁବିଧା ହେବ ସେଥିରୁ ଆପଣ ବାହାରି ଯାଇପାରିବେ। ଆପଣ କିଛି ଚିନ୍ତା ନ କରିକି ଆପଣ କାମରେ ଆଗେଇ ଯାଆନ୍ତୁ। ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ। ସିକ୍ସ ଅଫ୍ ସୋର୍ଡସ୍, ବିନା ବାଧାରେ ଆପଣ ଯିବେ। ଯାହା କରିବା କଥା ଆପଣ ମନସ୍ଥ କରିଛନ୍ତି, କରିବେ। ଯଦି ଦୂର ଜାଗାକୁ କେଉଁଠି ପାଠ ପଢ଼ିବାକୁ ଯାଉଥାନ୍ତି, ତାହେଲେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, ସେଥିପାଇଁ ପ୍ରସ୍ତୁତି କରନ୍ତୁ। ଯଦି ଘର ତିଆରି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଏ ବି ଆରମ୍ଭ କରନ୍ତୁ। ବ୍ୟବସାୟୀମାନେ ଯଦି ନୂଆ କିଛି କରିବା ପାଇଁ ଚାହୁଁଥାନ୍ତି, ତାପରେ ପଇସାର ତ ତାଙ୍କୁ ଅଭାବ କିଛି ପଡ଼ିବନି। ଛାତ୍ରଛାତ୍ରୀମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଥାନ୍ତି, ତାହେଲେ ସିଏ ବି ସଫଳ ହେବାର ମାନେ ସମ୍ଭାବନା ଅଛି। ଭାଗ୍ୟଚକ୍ର ଯେମିତି ବୁଲି ଯାଇଛି, ଯେମିତି ଭାଗ୍ୟଚକ୍ର ବୁଲି ଯାଇଛି, ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଈଶ୍ୱର ଆପଣଙ୍କୁ ହାତ ଧରିକି, ଦୁଇ ଦୁଇ ଥର କାର୍ଡ଼ ଆସିଛି ଦେଖନ୍ତୁ, ଈଶ୍ୱର ଆପଣଙ୍କୁ ହାତ ଧରିକି ତୁମ ନାଁରେ ବସିକି ନାଁ ଚଲେଇକି ନେଇଯାଉଛନ୍ତି। କେତେ ବଢ଼ିଆ କଥା। ଠିକ୍ ଅଛି, ଦେଖିବା ଆମ ଦେବୀ ଦେବତା ଆମର କ'ଣ କହୁଛନ୍ତି ଏ ମାସରେ, କ'ଣ କହୁଛନ୍ତି ଦେବୀ ଦେବତା। ଜୟ ଜଗନ୍ନାଥ। ବୁଦ୍ଧଙ୍କ କାର୍ଡ଼ ଆସିଲା, Detachment from worldly temptation, readiness and ability to pass knowledge on to others. ଆପଣ ଏମିତି ଜ୍ଞାନ ଆହରଣ କରନ୍ତୁ ଯେମିତି ଆପଣ ସମସ୍ତେ ବାଣ୍ଟି ପାରିବେ। କାହିଁକିନା ଏଇ ଯେଉଁ କାର୍ଡ଼ ଆସିଲା, ଆପଣଙ୍କୁ କିଛି ଶିକ୍ଷା ମିଳିବ। ଯାହା କରିବେ, ଯାହା ଦେଖିବେ, ଯାହା ବୁଝିବେ, ତାକୁ କାହାକୁ ଆପଣ ବାଣ୍ଟି ପାରିବେ। ଏମିତି ଜ୍ଞାନ ଆହରଣ କରନ୍ତୁ। ଆଟେନମେଣ୍ଟ ଅଫ୍ ନିର୍ବାଣ। ତେଣୁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ଏ କାର୍ଡ଼ ବି, ଏଇ ଯେଉଁ ସିକ୍ସ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି ଯେ ଆପଣ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ସମର୍ପଣ କରନ୍ତୁ, ତାହେଲେ ଈଶ୍ୱର ଆପଣଙ୍କ ଡଙ୍ଗାକୁ ଚଲେଇକି ନେବେ। ମଝି ଦରିଆରେ ଈଶ୍ୱର ଆପଣଙ୍କୁ ଖାଲି ଖାଲି ନେବେନି। ଈଶ୍ୱର ଆପଣ ପୁରା ସମର୍ପଣ କରନ୍ତୁ, ଯେମିତି ବୁଦ୍ଧ କରିଥିଲେ। କଥାରେ ଏମିତି ତାକତ ରଖନ୍ତୁ, ବାହାର ଲୋକ ଇଚ୍ଛା କରୁନଥିଲେ ବି ଆପଣଙ୍କ କଥାକୁ ଶୁଣିବ। ବୁଦ୍ଧଦେବ, କି ସୁନ୍ଦର କାର୍ଡ଼, କେତେ ଶାନ୍ତ, କୋମଳ, ଧୀର, ସ୍ଥିର। ଆଭାମଣ୍ଡଳକୁ ବଢ଼ାନ୍ତୁ, ଆପଣଙ୍କର ଆଭାମଣ୍ଡଳକୁ ବଢ଼ାନ୍ତୁ। ମନ୍ତ୍ର ଜପ କରନ୍ତୁ, ଶାନ୍ତ ରୁହନ୍ତୁ, ଦରକାର ବେଳେ କମ୍ କଥା କୁହନ୍ତୁ, ଅଧିକା ବକବକ ନ କରିକି ଅଳ୍ପ କଥା କୁହନ୍ତୁ, ବୁଝି ସୁଝିକି କୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏ ହେଲା ସିଂହ ରାଶି ପାଇଁ ନଭେମ୍ବର ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।